କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗ୍ରାମ ପଞ୍ଚାୟତର ତେନ୍ତୁଳିସିଂହା ରାମେଶ୍ୱର ମନ୍ଦିର ପରିସରରେ ମା ପାର୍ବତୀ ଦେବୀଙ୍କର ଭବ୍ୟ ନୂତନ ମନ୍ଦିର ଶୁଭ ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନ ମହୋତ୍ସବ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଗତ 13 ତାରିଖ ଠାରୁ 18 ତାରିଖ ମାଘ କୃଷ୍ଣ ଏକାଦଶୀ ପର୍ଯ୍ୟନ୍ତ ମାଙ୍କର ଉତ୍ସବ ଆୟୋଜିତ ହୋଇଥିଲା। ପ୍ରଥମ ଦିବସରେ ଅଙ୍କୁରାରୋପଣ, ବେଦୀ ଅଧିବାସ, ତୀର୍ଥାବାହନ, ପଣ୍ଡିତ ଓ ଆଚାର୍ଯ୍ୟ ମଣ୍ଡଳୀ, ଶତାଧିକ ମାତୃଶକ୍ତି, ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ବିଶାଳ କଳସ ଯାତ୍ରା ସମ୍ପନ୍ନ ହୋଇଥିଲା। ପ୍ରତ୍ୟହ ପ୍ରାତଃ ସ୍ମରଣ, ବେଦପାଠ, ମଙ୍ଗଳ ଆଳତୀ, ଯଜ୍ଞ, ବାସ୍ତୁପୂଜନ, ଅନ୍ନାଧିବାସ, ଶସ୍ୟାଧିବାସ, ବିଭିନ୍ନ ପ୍ରକାର ସ୍ୱତନ୍ତ୍ର ପୂଜାର୍ଚ୍ଚନା, ହୋମଯଜ୍ଞ, ନାମ ସଂକୀର୍ତ୍ତନ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ଆଳତୀ ସହିତ ନାନାଦି ପୂଜାବିଧି ହୋଇଥିଲା। ଅନ୍ତିମ ଦିବସରେ ପ୍ରାଣ ପ୍ରତିଷ୍ଠା, ପିଣ୍ଡିକା ସ୍ଥାପନ, ଧ୍ୱଜାରୋହଣ, ଯୁଜ ସ୍ଥାପନ, ଅଚଳ ପ୍ରତିଷ୍ଠା, ସ୍ୱର୍ଗଦ୍ୱାର କର୍ମ ପ୍ରତିଷ୍ଠା ଓ ବିଗ୍ରହ ସ୍ଥାପନା, ମହାଯଜ୍ଞର ପୂର୍ଣ୍ଣାହୁତି ଓ ମହା ଆଳତୀ ଦର୍ଶନ କରାଯାଇଥିଲା। ରଘୁନାଥଜୀଉ ସଙ୍ଗୀତ ବିଦ୍ୟାଳୟ କଟକର ଭଜନ ସୁର ସାଗର ସାତସୁର ମ୍ୟୁଜିକାଲ ଇଭେଣ୍ଟ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷିତ ହୋଇଥିଲା। ଅତିଥିମାନଙ୍କ ମଧ୍ୟରେ ଢେଙ୍କାନାଳ ସାଂସଦ ମହେଶ ସାହୁ, ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଢେଙ୍କାନାଳ, ତାଳଚେର, ପରଜଙ୍ଗ ବିଧାୟକଙ୍କ ସମେତ କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ନଗରପାଳ ଧର୍ମାନନ୍ଦ ପରିଡ଼ା ଏଥିରେ ଯୋଗ ଦେଇଥିଲେ। ଢେଙ୍କାନାଳ ରାଜା ସାହେବ କାମାକ୍ଷା ପ୍ରସାଦ ସିଂହଦେଓ ଓ ତାଙ୍କର ସହକର୍ମିଣୀ ସାବିତ୍ରୀ ଦେବୀ, ସଂସ୍କୃତି ବିଭାଗ ନିର୍ଦ୍ଦେଶକ, ଜିଲ୍ଲାପାଳ, ଦେବୋତ୍ତର ବିଭାଗ ନିର୍ବାହୀ ଅଧିକାରୀ, ଆରକ୍ଷୀ ଅଧୀକ୍ଷକ, କାମାକ୍ଷାନଗର ଉପଜିଲ୍ଲାପାଳ, ବିଡ଼ିଓ, ଏସ୍ଡିପିଓ, ତହସିଲଦାର ପ୍ରମୁଖ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। ମନ୍ଦିର ପରିଚାଳନା କମିଟି ସଭାପତି, ଉପସଭାପତି, ସମ୍ପାଦକ ଓ ସଦସ୍ୟମାନେ ମହୋତ୍ସବ ପରିଚାଳନା କରିଥିଲେ। କାମାକ୍ଷାନଗରରୁ ତରଣୀସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।
ଏ ତ।
ଚାଲ ଚାଲ ଚାଲ।
Side, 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 side.
ଏଇ ରୁମ୍, ଏଇ ରୁମ୍ ଯିବେ, ଏଇ ରୁମଟା।
ଚାଲ ଚାଲ ଚାଲ, ସାଇଡ୍ ହଉନା।
ଚାଲ ଚାଲ। ଚପଲ ଗୋଟା ମୁଁ ଆଣିଦଉଛି।
ଅଛି କୋଉଠି?
ସେ ଗେଟ୍ ଅଛି।
ଗେଟ୍ ତ ଅଛି ପୁଣି।
ଧ୍ୟାନପୁଷ୍ପं ଗୃହୀତ୍वा ॐ ଉତ୍ତହିମରୁଚିରାङ्ଗवचरविଚନ୍ଦ୍ରवर्णी ନେତ୍ରାନ୍ତରସ୍ୟ ରମ୍ୟେ ଭୁଜେ ଚ ଦଦତି।